ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତେ ଅଛ? ମୁଇଁ ଭଲ୍ ଅଛେ, ଆଉ ସମସ୍ତେ ବଢ଼ିଆରେ ଥିବ। ଆଉ ଆମର୍ ଘର ଆସିଛନ୍ ଦୁଇଟା ବାବୁ, ମାନେ ବାବୁ ଗୋଟେ, ନାନୀ ଗୋଟେ। ତ ସେଗରା ଗାନା ଗାଇଦେବେ। ଦେ ତ ବାବୁ, ଗାନା ଗା। ଆ ଏଠାନେ କି।
ରାଗଡ଼
ହାଏ କୋ ପହଲା, ହାଏ କୋ ଏନ୍ତା, ହାଏ। କେନ୍ତା ଅଛ?
କେନ୍ତା ଅଛ?
ମୁଇଁ ଭଲ୍ ଅଛେ।
ମୁଇଁ ଭଲ ଅଛେ।
ଆଉ ସମସ୍ତେ ବଢ଼ିଆରେ ଥିବ କହ।
ଆନି ଜାନେ।
ସମସ୍ତେ ବଢ଼ିଆରେ ଥିବ କହ। ସମସ୍ତେ।
ସମସ୍ତେ।
ବଢ଼ିଆ ଥିବ।
ବଢ଼ିଆ ଥିବ।
ଆଉ ମୁଇଁ ଗାନା ଗୋଟେ ଗାଇବି ଏଖେନ୍ କହ।
এখন ମୁଇଁ ଗାନା ଗୋଟେ ଗାଇବି।
ଦେ, ଗାଇଦେ।
ରାଗଡ଼ ବାଲା ମୋ ରାଜା ଓ ରାନୀ ରେ ଟିମ୍ପଲ ରାଜା ରେ।
ହଁ, ଆଉ ଗାଇଦେ, ବଢ଼ିଆ ଗାଇଲୁ। ଆଉ ଗୋଟେ ଗାଇଦେ, ଆଉ ଗୋଟେ ଗା।
ଆଉ ନି ଜାନେ।
ଆଉ ନି ଜାନୁ, ଏ ଗୋଟେ ନ ଜାନସୁ। ଓ, ମସ୍ତ ଗାଇଦେଲା ଆମର ବାବୁ ଗୋଟେ। ଆଉ ଗୋଟେ ନନି ଅଛି, ଆରେ ତୁଇ ଗୋଟେ ଗାଇଦେବା। ତୁଇ ଗୋଟେ ଗାଇଦେ ଦେ। ହାଏ କୋ।
ହାଏ।
ମୁଇଁ ଗୋଟେ ଗାନା ଗାଇବି କହ।
ମୁଇଁ ଗୋଟେ ଗାନା ଗାଇବି।
ଚଲ ଗାଇଦେ।
କେନ୍ତା ଗାନା?
ଯେନ୍ଟା ଜାନ ସେଟା ଗାଇଦେ।
ନାଚି।
ନାଚୁ? ହଁ, ବୋଲେ ଚଲ ନାଚି ଦେ।
ନା, ମୁଇଁ ଚାନ୍ଦ ମାରବାଲା।
ଆଉ ଆଟେ କହ। ଯେନ୍ ଗାନା ଜାନସୁ ହେଟା ଗା, ଦେଖ। ଲାଲ ଲାଲ ଲିପଷ୍ଟିକ୍ କେ ଘିନି ଦେଲା ରେ, ହେଟା ଗାଇଦେ।
ଲାଲ ଲାଲ ଲିପଷ୍ଟିକ୍ କେ ଘିନି ଦେଲା ରେ।
ଦେଖ, ତୁଇ ଗା। ଦେଖ, ନାଚ। ଗା, ନାଚ ବୋ ଟିକେ। ହଁ। ଆଇବ, ବଢ଼ିଆ ଗାଉଛ। ତୀର ଗାଇଦେ ରେ ତୁଇ ଗୁଟେ। ତ କେତେ ସୁନ୍ଦର ଗାଇଦେଲେ ଆମର ଛୁଆ ଗାନା, ଭଲ ଲାଗଲା। ହଁ, ଟିକେ ଗାନା ଗାଇ ଜାନୁଛେ, ଇଏ ଟିକେ ଭୁଲେଇ ଯିସି ଗାନା। ଇ ବି ଜାନସି, ଲେକିନ୍ ଭୁଲେଇ ଯିସି ଇଏ ଗାନା ଗାଇବା ଲାଗି। ତୁଇ କାଁ ଖାଇଲୁ ରେ ତିରୋ? କାଁ ଶାଗ ଖାଇଲୁ?
ମୁଇଁ ଅଣ୍ଡା ଶାଗ ଖାଇଲି।
ଅଣ୍ଡା ଶାଗ ଖାଇଲୁ?
ମୁଁ ତ ହଁ।
ଓ, ଭଲ ଲାଗଲା? ଏ, ବଢ଼ିଆ ଲାଗଲା। ତୁଇ କାଁ ଶାଗ ଖାଇଲୁ?
ମୁଇଁ କବିତା।
କବିତା ଖାଇଲା ସିଏ, କବିତା ମାନେ ପବିତା ଶାଗ। ସେ ପବିତା ଶାଗ ଖାଇଲା, ଇଏ ଅଣ୍ଡା ଶାଗ ଖାଇଲା। ବାପରେ, ଅଣ୍ଡା ଶାଗ ନି କହନ୍ତ ରେ, ଅଣ୍ଡା ତୁନ କହେସନ୍, ଅଣ୍ଡା ତୁନ, ଆଉ ସିଏ ପବିତା ତୁନ। ଆମର ତ ଥଣ୍ଡା ଏଖେନ୍ ଛାଡ଼ିଛେ, ତ ମୁଇଁ ଏଖେନ୍ ସ୍ୱେଟର୍କେ ଖୋଲିଛେଁ, କାହିଁକିନା ମୌସମଟା ଟିକେ ଅଲଗା କରିଛେ। ଏନେ ବାଦଲ ବାଦଲ କରୁଛେ, କୁହୁଡ଼ି ଢାପିଛେ, ଏଖେନ୍ ଯାକର କୁହୁଡ଼ି ନିଆ ଛାଡ଼େ। ଦେଖିପାରୁଥିବ ତ ପୁରା କେନ୍ତା ଧୁନ୍ଦରା ଦିଶୁଛେ ଯେ। ଦେଖ, ଏଖେନ୍ ସକାଲେ ଉଛେ ମତାର ଦିଶୁଛେ। ପୁରା କୁହୁଡ଼ି ଢାପି ଦେଇଛେ ଯେ ନିହା ଛାଡ଼େ ଏଖେନ୍ ଯାକର, ପୁରା ଧୁନ୍ଦରା ଧୁନ୍ଦରା ଦିଶୁଛେ ପୁରା ବହୁତ ଦୁନୁ। ଦେଖ, ପୁରା ଧୁନ୍ଦରା ଏ ସବୁଆଡ଼େ। କୁହୁଡ଼ି ଢାପି ଦେଇଛେ, କୁହୁଡ଼ି ଢାପିଛେ ଯେ ଏଖେନ୍ ଯାକର ନିହା ନେ ଛାଡ଼େ। ଥଣ୍ଡା ଲାଗୁଛେ ନା, ମୁଇଁ ତ ଏଖେନ୍ ଏଖେନ୍ ସ୍ୱେଟର ଖୋଲିଛେଁ। ଏଖେନ୍ ସ୍ୱେଟର ଖୋଲି ଏଇଟା ବାହାରିଛେଁ, କାହିଁକିନା ଟିକେ ବୁଲି ଯିବି ମୋର୍ ସାଙ୍ଗ ଘର ଆଡ଼େ, ତ ସେଥିର୍ଲାଗି ଏଖେନ୍ ଏଖେନ୍ ସ୍ୱେଟର ଖୋଲି ଏଖେନ୍ ଟିକେ ବୁଲି ଯିବି ମୋର୍ ସାଙ୍ଗ ଘର ଆଡ଼େ। ତ ମୋର୍ କେନ୍ ସାଙ୍ଗ ଘରକେ ଯାଉଛେଁ, ଚଲ ଦେଖଉଛେଁ। ତ ମୁଇଁ ବୁଲି ଯାଉଛେଁ ଏଖେନ୍ ମୋର୍ ସାଙ୍ଗ ଘର ଆଡ଼େ। ତ ଏଇନେ ଫୁଲ୍ କେତେ ସୁନ୍ଦର ଫୁଟିଛେ ଦେଖ, ଦେଖ କେତେ ସୁନ୍ଦର ଦିଶୁଛେ। ଆରୁ ଆମର୍ ଭାଇ ବୋହୂ ଯାଉଛନ୍ ଆରୁ ମୁଇଁ ଯାଉଛେଁ, ଦୁଇ ଜଣ। ଏ ଫୁଲଟା ଦେଖ, ପୁରା ବଢ଼ିଆ ଦିଶୁଛେ। ଟିକେ ବାଦଲିଆ କରିଛେ ତ ଟିକେ ଖାସ୍ ନାଇଁ ଦିଶବାର୍। ଦେଖ ବାପରେ, ଫୁଲ୍ କେଁ ସୁନ୍ଦର। ଇ ସେ ସବୁ ଝୁଣ୍ଡ ଗୁରା ଏନ୍ତା ନି ଥାଇ, ଏଥର ଆସିକିରି ତେ କାଁ ଗଛ ଗୁଟେ ପୁଟୁସର ତାର କାଁ ଲାଗ୍ସି ବେଲେ ଏଇଠାନେ ଆସିକିରି ଏତେ ଫୁଟି ଯାଇଛେ ଯେ ପୁରା ଝୁଣ୍ଡ ହେଇଯାଇଛେ।
ଫୁଲ ବଗିଚା ହେ କହ।
ଏତ୍କି ଝୁଣ୍ଡ ନି ଥାଇ ନେ ହେଲେ।
ପୁରା ଫୁଲ ବଗିଚା ଲେଖିଲେ।
ପୁରା ବଗିଚା ଭଳିଆ ଅଛି। ଫଟୋ ହବ ହେଲେ କାହାକେ ଫଟୋ ହବାର ଦରକାର ଅଛି ହେଲେ ଏଇଠାନେ ଆସବ, ଫଟୋ ହେଇକି ମସ୍ତ ଆସବା। ଲେକିନ୍ ଲୋକ୍ ନୁ ତ ଡେଙ୍ଗ୍ ହେଇଯାଇଛି, କେନେ ତ ଫଟୋ ହବ ଠିଆ ହେଇକିରି। ତ ମୁଇଁ ପହଞ୍ଚି ଗଲି ନା ମୋର୍ ସାଙ୍ଗ ଘରକେ। ତାଙ୍କର ଗିର୍ଜା ଘର ଦେ ଏଇଠାନେ ଅଛି, ମାନେ ଖ୍ରୀଷ୍ଟିଆନ ଗ୍ରାମ। ହେତି ଯିମା, ହେତି ଯିମା, ଚલો। ତାଙ୍କର ବାହାରେ ଦେ ତାଙ୍କର ଘର ସେଟା। ତ ଏ ଗିର୍ଜା ଘର ସାମ୍ନା ଆଡ଼ୁ ଦେଖୁଛେ ଗିର୍ଜା ଘର କି। ରବିବାର କେ ରବିବାର ଏନେ ଗିର୍ଜା ବସନ୍। ଖ୍ରୀଷ୍ଟିଆନ ଘର ଦେଖ, ଡେଲି ରବିବାର କେ ରବିବାର, ଡେଲି ରବିବାର କେ ରବିବାର ଦେ ପୂଜା କରସନ୍। ଆମେ ହିନ୍ଦୁ ଲୋକ ହେଇକିରି ଡେଲି ସୋମବାର ଯାଇ ନି ପାରବାର୍।
ହେନେ ଢୁକି କରା ଟିକେ ଦେଖିତେ।
ଏତେ ତ ଦେଖଉଛେଁ ରହ। ହେଁ, ଏଇଟା ହେଇଗଲା ଗିର୍ଜା ଘର। ତାପରେ ଦେଖ, ତାଙ୍କର ଡିସେମ୍ବର ତିହାର ଥିଲା ଯେ କେନ୍ତା ସଜାଲା ହେଇଛି, ମାନେ ସଜେଇଥିଲେ କହ ଯେ ଏଇଟା ଭିତର ଆଡ଼େ ତ ଢୁକିନି, ଲକ୍ କରିଦେଇଛନ୍। ତ ଏଇଟା ଟିକେ ତାର ଇନେ ବାରଣ୍ଡା ମେତାର ଅଛି। ତ ଏଇଠାନେ ଦେଖ, କେତେ ସୁନ୍ଦର ସଜେଇଥିଲେ ଆରେ, ବଢ଼ିଆ ସଜେଇଥିଲେ, ଲେକିନ୍ ଏଇଟା ଛିଡ଼ିଗଲା। ତାଙ୍କର ତିହାର ସରିଗଲା କି ତ ଏଇଟା ଛିଡ଼ିଗଲା ନେଇକିରି ଏନ୍ତା ଏନ୍ତା ଥିଲା ଲେଖା ଲାଗୁଛି। ଆରେ ସବୁଟା ଉଜୁରି ହେଇଯାଉଛି। ବଢ଼ିଆ ସଜେଇଥିଲେ, ଭିତରେ ବି ସଜେଇଥିବେ, ଟୁଙ୍ଗିକିରି ଦେଖେ। ଏ ମା, ଭିତରେ ତ ମସ୍ତ ସଜେଇଛନ୍, ରହ ଦେଖଉଛେ। ଗିର୍ଜା ଘରକେ ଦେଖ, କେତେ ସୁନ୍ଦର ସଜେଇଛନ୍ ଦେଖ, ମସ୍ତ ସଜେଇଛନ୍ ଆଦେ। ହେନ ବସବାର ଲାଗି ଚେୟାର କରା ଅଛି। ଏ ଫୁଲ ଗୁରା କେତେ ସୁନ୍ଦର ସଜାଲା ହେଇଛି ଆଦେ, ଲେକିନ୍ ନି ଦିଶବାର ଛେକି ବଢ଼ିଆ ଅଛି ଗିର୍ଜା ଘର। ଟୁଙ୍ଗି ଦେଖୁଛୁ ଆମେ ଦେଖ। ତିହାର ଲାଗି ତାମାନେ କେତେ ସଜବାଜ କରସନ୍। ଆମେ ଯେ ସଜଉନି କି କିଛି ନି, କେବେ ସଜଉନି କି କିଛି, ଖାଲି ଇଲା ଇନା ଚିପକିଲି ଗୋଟେ ଚିପକିଛି ଆଦେ ଦେଖ, ହେଇଛି କି ଆଦେ। ଏ ଚିପକିଲି ଗୋଟେ ଦେଖ, କେତେ ଚିପକି ଦେଇଛି ଦେଖ, ଡର ଲାଗିଛି। ଏ ମସ୍ତ ସଜେଇଛନ୍ ଦେଖ, ପୁରା ବଢ଼ିଆ ଦିଶୁଛି ଆଦେ, ବଢ଼ିଆ ସଜେଇଛନ୍। ଲେକିନ୍ ଆମେ ହିନ୍ଦୁ ଗୁରା କେନେ ମନ୍ଦିରକେ ସଜାସୁଁ, ଖାଲି ଶିବରାତ୍ରି ବୋଲେ ରଙ୍ଗ ଟିକେ ମାରିଦେସୁଁ, ମାନେ ହେତ୍କି ନ। ଇଗରା ବି ରଙ୍ଗ ମାରସନ୍ ଗା ଯେ ଆମରଟା ଟିକେ ବେଶୀ ଖର୍ଚ୍ଚା ଲାଗ୍ସି। ଇଗରା ଟିକେ ଫୁଲ୍ ଫୁଲା କାଟିକିରି ଲଟକେଇ ଦେସନ୍, ଆଉ ଆମରଟା ରଙ୍ଗ ପେଣ୍ଟିଂ କରବା ଲାଗି ବେଶୀ ଡେରି ଲାଗ୍ସି। ତ ମୋର୍ ସାଙ୍ଗ ଘର ଚାଲ ଟିକେ ବୁଲି ଆସୁଁ, କେନ୍ତା କେନ୍ତା କାଁ କାଁ କରୁଛନ୍ ଯେ। ଘର ପହଞ୍ଚି ଗଲି। ତ ଏଇଟା ତାଙ୍କର ବାଟ। ଆସ, ଏଇଠି ଯିମା। କାହିଁ ଗଲେ ଗୋ? କାକି ଥିଲେ ଏଇଟା। ଏ ଉଲା ଆସ ଏଇଠି। ଆଦେ ଆଉଛନ୍ ଇଠିକେ, ଦେଖୁଛ କେନ୍ ବାଟେ ଢୁକୁଛନ୍ ଯେ। ଆରେ ଦେଖୁଛ ଉଲା କି କେନ୍ତି ଢୁକୁଛନ୍। ଧାନ ବସ୍ତା ବସ୍ତା କୁଧେଇକି ରଖିଦେଇଛନ୍, ଦେଖୁଛ ମୋର୍ କାକି ଘରେ। କେନ୍ତି ଗଲେ ଗୋ? ଗୁଠେ ନି ଦିଶବାର୍। ଏ ଉଲା, ଆସ କହିଲି ଏଇଦିକେ। ଓହୋ, ରନ୍ଧା ବଢ଼ା ହଉଛି ନେ, ପିଠା ପନା ଅଛି। କାଁ କରୁଛ ରେ? ଆଦେ ମୋର୍ ସାଙ୍ଗ ଭାତ ଖାଉଛି। ହାଏ ତ କର ରେ, ହାଏ ତ କହ। ନି, ଭିଡିଓ ବନଉଛେ। କାଁ କାଁ ତୁନ ଦେଲେ? ଚିକେନ ମଟନ ହେଇଛେ। ମୋର୍ ସାଙ୍ଗ ଆଜ ଖାଉଛେ ଚିକେନ ମଟନ।
ଆରେ ରାନୀ ଦେଖା।
କାଁ ହେଲା ରେ? ଦେଖା ମାରତି, ଭିଡିଓ ବନା ମାରତି। କାଁ ଅଛି? ଆଲିସା କାଇଁ ମାଗଲା ରେ? ନିହା ଉଠେ ଉଠିଥିଲା କାଜି ଗୋ।
ଉଠିଥିଲା କଣ ଖାଇ ଖୁଆ।
ମୋର୍ ସାଙ୍ଗରେ ଦେଖ, ପିଆଜ ଜଗେଇଛନ୍, ଆଲୁ ଜଗେଇଛନ୍, ପୁରା ବହୁତ କିଛି। ସେଟା ଆଲୁ ତିନ୍ ପଟି, ପିଆଜ ଦୁଇ ପଟି ଅଧା, ଆଉ କାଁ କାଣା ଜଗା ପରେ।
ଆ ବାବା, ଜଲଦି ଆ। ବସ।
କାଁ କରୁଛୁ ରେ?
ଏ ମାମୁ।
କ୍ୟାମେରା କରୁଛେ, ଭିଡିଓ କରୁଛେ। ହାଏ କହ, କମ ସେ କମ ହାଏ ତ କହ। ମୋର୍ ସାଙ୍ଗକେ ଦେଖ, ଆରାମସେ ଆସିକିରି ଶୋଇ ଦେଇଛେ।
ଏ ମାଟି କାଁ ଯେନ୍ତା କରୁଛେ।
ହେତେ ଖନୁ ଆମେ ବୁଲି ଖାଇଛୁ ରେ, ତୁ ମଜା ଢୁକିକିରି ଶୋଇ ଦେଇଛୁ, ଏଖନ ଭାଗୁଛୁ ଆମେ। ଚଲ ବୁଲି ଯିମା।
ଏ ମା, କାହିଁ ଯାଉଛ?
ଶାଗ ତୁଲି।
କେନ୍ତି?
ହେତି ଚଲ ଯିମା।
କାଁ ଶାଗ?
ହାଏ ତ କହ, କମ ସେ କମ ହାଏ କହ।
ହାଏ, କାଁ ଶାଗ ରେ?
ପିତା ଶାଗ। ଏଇଟା ମୋର୍ ସାଙ୍ଗର ରୁମ୍ ହେ, ଦେଖ, ମୋର୍ ସାଙ୍ଗର ରୁମ୍।
ଦେଖ ଗାଇ ମାନେ କେନ୍ତାଟା ହଁ ଦିଖଲି।
ଏଇଟା ଗୋଟେ ଟେବୁଲ ମୁଡ଼ାଲା ହେଇଛି। ଏ ଟେବୁଲ ତେ ବହୁତ କିଛି ଅଛି, ଦର୍ପଣ ଅଛି, ହେଲମେଟ ଅଛି। ଏଇଟା ତାର ଦିଦିର ଭେଣ୍ଟି ହେଲକେ ଲାଗୁଛି। ଏନେ ବହୁତ କିଛି ଅଛି ଦେଖ, ଚୁଡ଼ି ଚୁଡ଼ା କରି ଧରିକିରି ଏখাନେ। ଆରେ ପରଫ୍ୟୁମ୍, ମୋର୍ ସାଙ୍ଗରେ ପରଫ୍ୟୁମ୍ ଦେଖ, କଡ଼ା ଅଛି ଲେକିନ୍। ତ ଏଇଠାରେ ଦେଖ, କେତେ ସୁନ୍ଦର ବି ସଜେଇଛେ ତାର ରୁମ୍ କି। ଏଇଟା ତାଙ୍କର ଭଗବାନ ମନେ ହାତ, ଏଇଟା ତାଙ୍କର ରୁମ୍। ଏଇଟା ଗୋଟେ ତାର ବହେନ ଏ ଯେ ସେଟା ନିନ ଏখাନ ଡେଥ୍ ହେଇଛି। ଏଇଟା ତାର ପଲଙ୍କ, ଏଇଟା ତାର କୁଲର, ଆଉ ଏଇଟା ତାର ଗୋଦରେଜ। ଏଇଟା ତାର ଭେଣ୍ଟି ଲେଖେ ଲାଗୁଛି ନାଇଁ କା? ତୋର ଭେଣ୍ଟି ଏ? ତୋର ଦିଦିର ହେ। ତାଙ୍କର ରୁମ୍ ଦେଖ, ମାନେ ରୁମ୍ ନି, ଏଇଟା ବାରଣ୍ଡା ହେ। କେତେ ସୁନ୍ଦର ସଜେଇଛନ୍, ଫଟୋ ଗୁରା ଟାଙ୍ଗି ଦେଇଛନ୍। ଆମର ଘରେ ତ କାହିଁରେ ଫଟୋ, ଆମର ଘରେ ଫଟୋ ବି ନିନ। ଧାନ ଏନେ କୁଦେ ଦେଇଛନ୍। ତ ମୁଇଁ ଆସିଛେ ବୁଲବା ଲାଗି ମୋର୍ ସାଙ୍ଗ ଘରକେ। ବାଏର୍ ଆସିଛେ, ଦେଖୁଛେ କାଁ କାଣା ଯୋଗେଇଛନ୍ ଟା ଦେଖୁଛେ। ଗାଜର ଗଛ କେନ୍ତା ଥିସିଟା ମୁଇଁ ନି ଦେଖି, ଆଜ୍ ଫାଷ୍ଟ ଫାଷ୍ଟ ଥର ଦେଖିଲି।
ଗାଜର ଗଛ, ଗାଜର, ଆଲୁ, ମୂଲା, ପିଆଜ ଫଲା ଏସବୁ ପକେଇଛନ୍। ବାକି ମୁଇଁ ଗାଜର ଦେଖଉଛେ କେନ୍ତା ଅଛି। ପୁରା ଗୁହେର ଚାଷ କରିଛନ୍ ପୁରା ଗାତ। ଏଇଟା ପୁରା ଦେଖ, ଏତେ ଏତେ ଚାଷ କରିଛନ୍, ମାନେ ପୁରା ବହୁତ ଚାଷ କରିଛନ୍, ପୁରା ଖୁବ୍ ଦୁରିଆନୁ କରିଛନ୍ ଯେ ଏଇଟା ଖାଲି ଗାଜର ହେ। ଗାଜର ଗଛ ଏନ୍ତା ଥି ସେଟା ମୁଇଁ ନି ଜାନତି। ଧନିଆ ଗଛ ଲେଖି ଅଛି। ପୁରା ଗୁହେର ଅଛି ଇଆଡ଼େ। ମାନେ ହେ ଯେତ୍କି ଦୁନୁ ଶାଗୁଆ ଦିଶୁଛି, ହେତେ ଦୁନୁ ପୁରା ଗାଜର ଖାଲି ହେ ଏତେ।
ଇ ଖେତ ପୁରା ନେ।
ଇ ଗୁଟା ଗୁଡ଼ାଟା ଖାଲି ଗାଜର ହେ, ଏତେ ଗାଜର ଜଗେଇଛନ୍ ପୁରା। ଆଉ ଏଇଟା ମୂଲା ଶାଗ, ଇଏ ହେଲା ମୂଲା ଶାଗ। ତ ଆଉ ଅଛି କାଁ କାଁ ଶାଗରା ଦେଖାବି, ଆଲୁ, ପିଆଜ ଏଗୁରା ସବୁ ଅଛି, ଦେଖଉଛେଁ ରହ। ଆଉ କିନି ଭତୁଆ ଶାଗ ବି ଅଛି। ତ ଆମେ ଭତୁଆ ଶାଗ ତୁଲୁଛୁଁ। ଭତୁଆ ଶାଗ କହିଲେ ଇହାଦେ ପୁରା ଛୁଟି ଛୁଟି ଅଛି। ଏଇଟା ଭତୁଆ ଶାଗ ହେ ଇହାଦେ ଏଇଟା ବୋଇଲେ ଆମେ ଭତୁଆ ଶାଗକେ ତୁଲି ଆସିଛୁଁ। ଏଇଟା ଗାଜରେ ଆମେ ଭତୁଆ ଶାଗ ତୁଲୁଛୁଁ। ତ ଶାଗ ଟିକେ ମୁଇଁ ତୁଲି ନେସି। ନୂଆ ବରଷ ସରିଗଲା, ତ ନୂଆ ନୂଆ ଶାଗ ଗୁରା ମିଲୁଛି। ବତୁଆ ଶାଗ, ଭାଜି ଶାଗ ଏ ସବୁ ଗୁରା ମିଲୁଛି। ତ ଆମେ ଭତୁଆ ଶାଗ ତୁଲି ଆସିଛୁ ବାରି। ତ ମୁଇଁ ଭତୁଆ ଶାଗ ତୁଲି ସାରୁଛେ ଆଉ ଦେଖୁଛେ କେତେ ତୁଲିଲି, ଆଉ ଫେର୍ ବାରି କାଁ କାଣା ଅଛି ସେଇଟା ଦେଖୁଛେ। ତ ମୁଇଁ ଶାଗ ତୁଲି ସାରିଦେଲି, ଶାଗ ତୁଲି ସାରିଦେଲି। ଲେକିନ୍ ଆଦ ଦେଖ, ଇନେ ରାହାଡ଼ି ଗଛ ଗୁଟେ, ରହେଲ ଗଛ ଗୁଟେ ଅଛି, କେତେ ବଡ଼ିଟା ଅଛି ଆଦ। ଏଇଟା ରହେଲ ଗଛ ପୁରା ମସ୍ତ ହେଇଛି। ଦେଖ, ଦେଖଉଛେ ରହ ବ୍ୟାକ୍। ଏଇଟା ରହେଲ ଗଛ ଦେଖ, ପୁରା ବଢ଼ିଆଟା ଅଛି, କେତେ ବଡ଼ ଅଛି ଯେ ଦେଖ। ଆଉ ପୁରା ଫଲ୍ ବି ବଢ଼ିଆ ହଉଛି ଆଦ, ପୁରା ମସ୍ତ। ଏଇଟା ମର୍ଚି ଫଲା ପକାଲା ହେଇଛି, ସେଇଟା ଧନିଆ ପତର, ତାରନୁ ସେ ଦିଟା ସେଇଟା କାଇଁ ଶାଗ ହେଗା? ପାଲକ ଭାଜି। ତାରନୁ ସେ ଦିଟା ଲାଲଟା ଲାଲ ଭାଜି।
ଭିଡିଓ ବନଉଛନ୍।
ମୁଇଁ କେତେ ଶାଗ ତୁଲିଛେଁ ଦେଖ, ଏଦେ ଏତ୍କି ନ ଶାଗ ତୁଲିଛେଁ। ଏଇଟା ଶାଗ ହେଇଗଲା, ଭତୁଆ ଶାଗ। ଶାଗ ସୁକା ତୁଲି ତୁଲା ପଲେଇ ଆସିଲି। ତ ଶାଗ ତୁଲିକିରି ପଲେଇ ଆସିଲି। ଆଉ ଏଖେନ୍ ମୁଇଁ ଶାଗକେ କାଟବି, ଧୁଇ ଧୁଆ କରି ସିଝେଇ ଦଉସି ଟିକେ, ତାରପରେ ଦେଖ ମାନେ ଶାଗକେ ସିଝେଇ କରି ଭାଜସନ୍, ଟିକେ ସିଝାବି, ତାରପରେ ଭାଜବି। କାଟବାର୍ କାଜେ ବୋହରେଛେଁ, ତ ଏଖେନ୍ ମୁଇଁ କାଟିଦେବି, ତାରପରେ ସିଝାବି, ତାରପରେ ଭାଜିବି। ତ ସିଝେଇ କାଜେ ନି ଲାଗେ, ତ ମୁଇଁ ଜୁଏ ଟିକେ ଧରାବି, ତାରପରେ ଡାଇରେକ୍ଟ ଭାଜିଦେବି। ସିଝାବାର୍ ଲାଗି ନି ଲାଗେ, ପରେ କଏଲିଟେ ଶାଗଟା ତ ନି ସିଝାଲେ ବି ଚଲବା, ଭାଜିଦେବି ଡାଇରେକ୍ଟ। ତ ମୁଇଁ ଶାଗକେ ଦୁଇ ପୁର ଧୋଇଦେଲି, ଏଖେନ୍ ଡାଇରେକ୍ଟ ଭାଜିଦେବି। ଅନ୍ଧାର ଦିଖୁଛି। ତ ତେଲ ଦେଇଦେଲି, ଏଇନ ମର୍ଚି ଅଛି, ମର୍ଚି ବି ଦେଇଦେବି। ବେଶୀ କିଛି ନି ଦିଏ ମୁଇଁ, ଖାଲି ଲେସୁନ୍ ଦେଲେ ଟିକେ ଅଲଗା ଟେଷ୍ଟ ଲାଗତା, ଲେକିନ୍ ମୁଇଁ ମର୍ଚି ଦେଉଛେଁ। ମର୍ଚି ଦୁଇଟା ଦେଇଦେଲି। ମର୍ଚି ଦେଇଦେଲି ମୁଇଁ, ବେଶୀ କିଛି ନି ଦିଏ, ମର୍ଚି ଖାଲି ଦେସି। ଲେସୁନ୍ ଦେଲେ ଟିକେ ଲେସୁନ୍ର ଟେଷ୍ଟ ଟିକେ ଅଲଗା, ତ ଯେ ମୁଇଁ ଲେସୁନ୍ ନି ଦେବାର୍, ଖାଲି ମର୍ଚି ଦେଇଛେଁ। ମର୍ଚି ପୋଡ଼ିଗଲା। ତ ମୁଇଁ ଘାଣ୍ଟି ଦେଲି ଶାଗ୍କେ, ଟିକେ ଦେରି ସିଝୁ ସିଝୁ, ତାର୍ ବାଦେ ସିଝି ଲାଗୁ, ତାର୍ ପରେ ବିଲାତି ଲଗାବି। ବିଲାତି ଲଗାବି। ରାନ୍ଧି ରୁନ୍ଧା ସାରୁଛେଁ, ଉତରେଇ କରି ଦେଖଉଛେ। ତ ମୁଇଁ ରାନ୍ଧି ରୁନ୍ଧା ଉତରେଇ ଦେଲି, ତ ଏଖେନ୍ ଖାଇବି। ଚଲ ଦେଖୁଛେଁ କେନ୍ତେ ଖାଇବି। ଏ ବଥୁଆ ଶାଗ ଆଉ ପଖାଳ ଭାତ, ପଖାଳ ଭାତ ନି। ତ ମୁଇଁ ରାନ୍ଧି ରୁନ୍ଧା ସାରିଦେଲି, ରାନ୍ଧି ରୁନ୍ଧା ସାରିଦେଲି। ଆଉ ପିଆଜ ଗୁଟେ, ମର୍ଚି ଗୁଟେ ଆଉ ଭତୁଆ ଶାଗ ଆଉ ବାସି ଭାତ। ତ ଚଲ ଖାଇମା। ବାସି ପଖାଳ ଆଉ ଭତୁଆ ଶାଗ ଭଲ୍ ଲାଗ୍ସି। ତ ମୁଇଁ ବାସି ପଖାଳ ଆଉ ଭତୁଆ ଶାଗ ଖାଉଛେଁ।
ବଢ଼ିଆ ଲାଗଲା ଭତୁଆସାଗ୍ ଆଉ ବାସି ପଖାଳ ଆଉ ପିଆଜ ଲଙ୍କା, ଭଲ ଲାଗଲା। ଖାଇକିରି ଟ୍ରାଏ କରବ ଘାଏ ଘାଏ, ଭଲ ଲାଗୁଛି। ଭିଡ଼ିଓଟା ଭଲ ଲାଗିଥିବା ହେଲେ, ମୁଇଁ ତ ସବୁ ଖାଇ ସାରିଦେଲି, ତ ଭିଡ଼ିଓଟା ଭଲ ଲାଗିଥିବା ହେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ ଆଉ ସବସ୍କ୍ରାଇବ୍ କରବ। Bye bye.